ଇଏ ହେଉଛି ସେଇ ଘର ଯେଉଁ ଘରେ ବାଲେଶ୍ୱର ଫକୀରମୋହନ କଲେଜର ପୀଡ଼ିତା ଆସି ରହୁଥିଲେ। ଦୀର୍ଘ ଦେଢ଼ ମାସ ହେବ ଏଇ ନୂଆ ଘରେ ସେ ଆସି ରହୁଥିଲେ ଏବଂ ଏସବୁରୁ ମୁକ୍ତି ପାଇବା ପାଇଁ, ଅର୍ଥାତ୍ ଏ ମାନସିକ ନିର୍ଯାତନାରୁ ଟିକେ ବାହାରିବା ପାଇଁ ସେ ନୂଆ ଘରକୁ ଆସି ରହିଥିଲେ। ପୁରୁଣା ଘରକୁ ବାହାର କରିଥିଲେ ଏବଂ ବାହାରି ଇଏ ନୂଆ ମେସ୍ରେ ଆସି ରହିବା ପରେ 3000 ଟଙ୍କା ଭଡ଼ା ଦେଇ ଏଥିରେ ରହୁଥିଲେ ଏବଂ ଆଡ଼ଭାନ୍ସ ମଧ୍ୟ 3000 ଟଙ୍କା ଭଡ଼ା ଦେଇଥିଲେ ନୂଆ ଘରେ ରହିବା ପାଇଁ। କିନ୍ତୁ ସେ ଏ ଘର ରହିବା ପୂର୍ବରୁ ଏସବୁ ଘଟଣା ଘଟିଯାଇଥିଲା। ଇଏ ହେଉଛି ସେଇ ମେସ୍, ଯେଉଁ ମେସ୍ରେ ତିନି ଜଣ ସାଥୀଙ୍କ ସହିତ ସେ ରହୁଥିଲେ ଏବଂ ଦୁଇ ଜଣ ସାଙ୍ଗଙ୍କ ସହିତ ସିଏ ମିଶେଇ ତିନି ଜଣ ଏ ଭଡ଼ା ଘର ସେ ରହୁଥିଲେ। ଏବଂ ପୂର୍ବରୁ ଯେଉଁ ଘର ଥିଲେ, ଯେଉଁ ପୂର୍ବରେ ଘର ଥିଲେ, ମାନସିକ ଦୁଶ୍ଚିନ୍ତାରେ ସେ ରହୁଥିଲେ, ବିଭିନ୍ନ ସମୟରେ କାନ୍ଦୁଥିଲେ। ଏସବୁକୁ ନେଇକି ସେ ବୋଧହୁଏ ଚିନ୍ତା କରିଥିଲେ ଘର ମେସ୍ ବଦଳାଇ ଦେବେ ଏବଂ ମେସ୍ ବଦଳାଇଲା ପରେ ଇଏ ନୂଆ ମେସ୍ରେ ଆସିକି ରହିଥିଲା। ସିଏ ରହୁଥିଲେ, ତାଙ୍କ ସହିତ ତାଙ୍କର ଦୁଇ ଜଣ ସାଥୀ ରହୁଥିଲେ। ଏ ଘରେ ରହିବା ପାଇଁ 3500 ଟଙ୍କାର ଭଡ଼ା ଆଡ଼ଭାନ୍ସ ମଧ୍ୟ ଯିଏ ଘର ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ଦେଇଥିଲେ। କିନ୍ତୁ ଯେହେତୁ କଲେଜ ଛୁଟି ପଡ଼ିଯାଇଥିଲା, ସେହି ସମୟ ପରେ ଏ ଘରକୁ ଆଉ ଆସିନଥିଲେ, ଗାଁକୁ ପଳାଇ ଯାଇଥିଲେ ଏବଂ ଗାଁରୁ ସିଧାସଳଖ କଲେଜକୁ ଯାଉଥିଲେ ଏବଂ କଲେଜରେ ଏସବୁ ଘଟଣା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଘଟିଲା, ସେ ଘରକୁ ଆଉ ଆସିପାରିନଥିଲେ। ତେବେ ଏ ଘରର ଟିକେ ଆପଣ ଦୃଶ୍ୟ ଦେଖେଇବି ଯେଉଁଠି ସେ ରହୁଥିଲେ। ଇଏ ହେଉଛି ସେଇ ଯେଉଁ ବେଡ଼୍ରେ ସେ ରହୁଥିଲେ। ଏଇଠି ଏଇ ଘରେ ଆସି ରହୁଥିଲେ। ରହିବା ପରେ ଦେଖିପାରୁଥିବେ ତାଙ୍କର ଏ ମେସ୍ରେ ଆସବାବପତ୍ର ଏସବୁ ବ୍ୟବହାର କରୁଥିଲେ। ଏଇଠି ସେ ପାଠ ପଢ଼ାପଢ଼ି କରୁଥିଲେ, ଏ ବହି ମଧ୍ୟ ସେ ପଢ଼ୁଥିଲେ। ଏଇଠି ସବୁକିଛି ସିଏ ତାଙ୍କ ଆସବାବପତ୍ର ବ୍ୟବହାର କରୁଥିଲେ। କିନ୍ତୁ ବୋଧହୁଏ ସେ ଜାଣିନଥିଲେ ଏ ରୁମ୍କୁ ଆଉ ସେ ଫେରିପାରିବେ ନାହିଁ ବୋଲି। ଏଭଳି ଏକ ଘଟଣା ଘଟିବ ଯେଉଁ ଘଟଣା ପରେ ସେ ଆଉ ଫେରିପାରିବେ ନାହିଁ ବୋଲି। ଆଜି ମଧ୍ୟ ଏ ଘରେ ଯେଉଁ ତଦନ୍ତ ପରିସରଭୁକ୍ତ ହୋଇଛି ଏବଂ ହେବା ପରେ ଯେ ଘର ମାଲିକ ସେ ତଦନ୍ତ ପରିସର ହୋଇଛି, ହେଲା ପରେ ଏଠି ମଧ୍ୟ ପଚରାଉଚରା କରାଯାଉଛି, ଯାହା ସୂଚନା ମିଳିଛି। ତେବେ ଘର ମାଲିକ ଯିଏ ରହିଛନ୍ତି ତାଙ୍କ ପାଖରୁ କିଛି ଜାଣିବା ଯେ ବାବଦରେ କେମିତି ସୌମ୍ୟା ଥିଲା ଏବଂ କ'ଣ ତାଙ୍କୁ ପଚରାଉଚରା କରାଗଲା, କ'ଣ ଏ ବାବଦରେ ଅଧିକ ତଦନ୍ତ କଲେ ଏବଂ ତଦନ୍ତ ପ୍ରକ୍ରିୟାରେ ସେ ସାହାଯ୍ୟ କଲେ କି ନାହିଁ। ତେବେ ଏଠି ଇଏ ସେଇ ଘର ଯେଉଁ ଘର ଏ କଲେଜ ନିକଟରୁ ମାତ୍ର 500 ମିଟର ଦୂରରେ ଇଏ ରହିଥିଲେ।
ତମେ ଯାହା କରୁଛ ସେ ରୁମ୍
ଏ ହେଉଛି ସେଇ, ଏ ହେଉଛି କଥା। ତେବେ
ନା ନା, ଦେଖ, ସତ କଥା, ମୁଁ ପୋଲିସ ଡିଏସ୍ପି ଏକା ଦୁଇଟା ଗାଡ଼ିରେ ଭର୍ତ୍ତିକି ଆସିଥିଲେ, ମୁଁ ତାଙ୍କୁ ବି ସବୁ କହିଦେଇଥିଲି। ହଁ, ଅନ୍ୟ ଦୁଇ ଜଣ ସିଏ ବି ତାଙ୍କ ସେ ଭୋଗରାଇ ପରା।
ତାଙ୍କ ସହିତ ଯିଏ ରହୁଥିଲେ?
ହଁ, ତା ଘରକୁ ପଳେଇଛନ୍ତି ସେମାନେ। ସିଏ ତାଲା ଦେଇ ଦେଇକି ଘରକୁ ପଳେଇଗଲା। ସିଏ ଡରୁଛି ଏଠି ରହିବା ପାଇଁ। ହେଲା, ଏଇ ହେଲା କଥା, ଆଉ କିଛି ନାହିଁ।
ଘର ହେଉଛି ଭଡ଼ା ଦେଇକି ଯାଇଥିଲା ଆସିବା ପାଇଁ, ଆଉ ଆସିନାହିଁ ନା?
କିଏ ଆସିଲା ପରା, ପରୀକ୍ଷା ଦେବାକୁ ଯାଇଥିଲା ସେ, 2-3 ଦିନ ହେଲା ଆସିଛି।
ମାଉସୀ, ତାଙ୍କ ଯୋଉ ରୁମମେଟ୍ ତାଙ୍କ ଘର?
ତେବେ ଶୁଣୁଥିଲେ ଇଏ, ଆମେ ପ୍ରଥମରୁ ପ୍ରତିକ୍ରିୟା ତାଙ୍କର ନେଇଥିଲୁ, ଇଏ ଦ୍ୱିତୀୟ ପ୍ରତିକ୍ରିୟା। ଗତକାଲି ରାତିରେ ମଧ୍ୟ ଆଡ଼ିସନାଲ୍ ଏସ୍ପି ଆସିଥିଲେ ଏଠିକୁ ଏବଂ ପୋଲିସ ଅଫିସରମାନେ ଆସିଥିଲେ। ତଦନ୍ତ ପରିସରଭୁକ୍ତ କରାଯାଇଛି ଘରକୁ ଏବଂ ତାଙ୍କର ଯେଉଁ ଆସବାବପତ୍ର, ବହି, ପାଠପଢ଼ା ଏସବୁ ଦିଗରେ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଏ ଘର ଯିଏ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଆଉ ଥରେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ପାଠପଢ଼ା ବହି ମଧ୍ୟ ଏବେ ବି ସେଠି ଅଛି। ସେ ଯେଉଁ ପାଠ ପଢ଼ୁଥିଲେ, ଏସବୁ ଜିନିଷପତ୍ର ସାମଗ୍ରୀ ସବୁ ତାଙ୍କର ଥିଲା। ସେ ଭାବିଥିଲେ କଲେଜରୁ ଆସିବା ପରେ ଅବସ୍ଥାରେ ସେ ଏଠାକୁ ଆସିବେ, ତାଙ୍କ ଜିନିଷପତ୍ର ନେବେ, ପୁଣି ବ୍ୟବହାର କରିବେ, ଘରକୁ ଯିବେ, ପାଠ ପଢ଼ିବେ। ଏଇସବୁ ଡେଲି ରୁଟିନରେ ତାଙ୍କର ଯାହା ଥିଲା କାର୍ଯ୍ୟ, ସେ ସେଇ ଅନୁସାରେ କାମ କରୁଥିଲେ। କିନ୍ତୁ ବୋଧହୁଏ ସେ ଜାଣିନଥିଲେ ଯେ ଏଠୁ ଗଲା ପରେ କଲେଜ ଆଉ ହୁଏତ ଇଏ ମେସ୍କୁ ଆଉ ଆସିବେ ନାହିଁ ବୋଲି। ଏବଂ ସେ ଯେଉଁ ପଢ଼ୁଥିବା ବହି ସେଇଭଳି ଭାବରେ ତାଙ୍କର ସେ ଖଟ ଉପରେ ପଡ଼ିଛି। ଯେଉଁ ଜିନିଷପତ୍ର ସବୁ ରଖି ଯାଇଥିଲେ ସେ ସବୁ ସେଇଭଳି ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ସେ ଆଉ ଆସିନାହାନ୍ତି କି ସେ ଆଉ ଫେରି ନାହାନ୍ତି।